ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ତହସିଲଦାର। ଗତକାଲି ସନ୍ଧ୍ୟାରେ ତରଭା ତହସିଲଦାର ନିଜ ସରକାରୀ ବାସଭବନରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ ତହସିଲଦାର ସୁବ୍ରତ ବେହେରା ଏକ ଜମି ରେଜିଷ୍ଟ୍ରେସନ ବାବଦକୁ ଓକିଲ କାହ୍ନୁଚରଣ ଦାସଙ୍କଠାରୁ ପୂର୍ବ ଯୋଜନା ମୁତାବକ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସମ୍ବଲପୁର ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ରେଡ୍ କରି ତହସିଲଦାରଙ୍କୁ ଗିରଫ କରି ସୋନପୁର ନେଇଯାଇଥିଲେ। ପରେ ସକାଳ ସମୟରେ ବଲାଙ୍ଗୀର ଭିଜିଲାନ୍ସ କୋର୍ଟରେ ହାଜର କରିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରକାଶ ଥାଉକି ତହସିଲଦାର ସୁବ୍ରତ ବେହେରା ତରଭା ତହସିଲରେ ଯୋଗଦାନ କରିବାର 2-3 ମାସ ହୋଇଥିଲା ବେଳେ ତାଙ୍କ ନାମରେ ଅନେକ ଅଭିଯୋଗ ଆସୁଥିଲା। ବିଶେଷ କରି ଟ୍ରାକ୍ଟରମାନଙ୍କଠାରୁ ବହୁ ଅର୍ଥ ରୟାଲ୍ଟି ବାବଦରେ କଲେକ୍ସନ କରୁଥିବା ତଥା ରେଜିଷ୍ଟ୍ରେସନ ନିମନ୍ତେ ଅର୍ଥ ଯୋଗାଡ଼ କରୁଥିବା ନେଇ ତହସିଲଦାରଙ୍କ ନାମରେ ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଲା ଦଶରଥ ସାହୁ, ସଭାପତି, ତରଭା ବ୍ଲକ ଟ୍ରାକ୍ଟର ଓନର୍ସ ଆସୋସିଏସନ୍। ବର୍ତ୍ତମାନ ଯେନ୍ ତହସିଲଦାର ଥିଲେ, ସେ ବହୁତ ଦୁର୍ନୀତିବାଲା ଥିଲେ। ମାଟି ଯଦି ଇନ୍ଦିରା ଆବାସ ହିତାଧିକାରୀ ତାର ଘର ଭାଙ୍ଗିକରି ମାଟି ବି ଯଦି ନେଉଥିଲା, ତାହାକେ 7,000 ଟଙ୍କା ପେନାଲ୍ଟି ପକାଉଥିଲେ। ଗୋଟେ ଗରିବଟେ ଯଦି ବାଲି ଟ୍ରିପ୍ଟେ ଆଣୁଛେ ବୋଲେ 200 ଟଙ୍କା ଲାଭ ଯଦି ନାଇଁ ପାଇବାର, 30,000 ଟଙ୍କା, 40,000 ଟଙ୍କା ଫାଇନ୍ ପକାଉଥିଲା। ସେ ଯଦି ତାହାକେ ଜୁହାର ମୁଡ଼ିଆ କଲା ବୋଲେ ତାହାକେ ଆହୁରି 10,000 ଟଙ୍କା ଅଧିକା ହେଲା, କିନ୍ତୁ କମବାର ଚାନ୍ସ ନାଇଁ ଥାଇ। ଆଉ ଆମେ ବହୁତ ଜିନିଷ ତାର ମାନେ ତାର ଦୁର୍ନୀତି ଦେଖିଥିଲୁ, ଯେନ୍ଟାକି ତାର ୱାଇଫ୍ ନାଁରେ, ସୁପ୍ରିୟା ବେହେରା ନାଁରେ ଫୋନ୍ପେରେ ଆକାଉଣ୍ଟ ଟୁ ଆକାଉଣ୍ଟ ଲକ୍ଷ ଲକ୍ଷ ଟଙ୍କା ତରଭା ବ୍ଲକରେ ସେ ଦୁର୍ନୀତି କରିଥିବାର ତାର ସବୁ ପ୍ରମାଣ ପାଇବାର ଦ୍ୱାରା ଆମେ ବର୍ତ୍ତମାନ ତହସିଲ ଅଫିସରେ ଆମେ ତାର ର୍ୟାଲିର ଆୟୋଜନ କଲୁ, ଘେରାଉ କଲୁ। ଆମର ମୁଖ୍ୟ ଦାବି ହେଲା ଯେ ଯେନ୍ ତହସିଲଦାର ତାର ମାନେ କାଲି ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଲେ, ଆମର ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ତାଙ୍କର ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଆଗାମୀ ଦିନରେ ଯଦି ତାରମାନେ ଆମର ଯଦି କୌଣସି କଥା ଯଦି ଅଗ୍ରାଧିକାର ଭିତ୍ତିରେ ଯଦି ପ୍ରଶାସନ ନାଇଁ ଶୁଣିବେ, ତାହେଲେ ଆମେ ରାଜରାସ୍ତାକେ କୋଭିଡ଼ ନିୟମକେ ଉଲ୍ଲଙ୍ଘନ କରିକରି ଆମେ ଆନ୍ଦୋଳନରେ ବାହାରିବୁ।
ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।